ଭୂଗୋଳ ବହିର ବାରିମଣ୍ଡଳ ବିଷୟ ପ୍ରସଙ୍ଗରେ ଆମେ କିଛି ଆଲୋଚନା କରିବା। ତ ଆଜି ପଢ଼ିବା ପୃଥିବୀର ମହାସାଗର ଏବଂ ସାଗର ଓ ସାଗର। ପୃଥିବୀର ବାରିମଣ୍ଡଳ ମୁଖ୍ୟତଃ ମହାସାଗର, ସାଗର ଏବଂ ହ୍ରଦ ଆଦିକୁ ନେଇ ତିଆରି ହେଇଛି ବା ଗଠନ ହେଇଛି। ଜଳଭାଗ ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ, ଅର୍ଥାତ୍ ପ୍ରାୟ 36 କୋଟି ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଜଳରାଶିଟା। ବାରିମଣ୍ଡଳରେ ଥିବା ଜଳରାଶିର ଶତକଡ଼ା ପ୍ରାୟ 97 ଭାଗ ମୁଖ୍ୟତଃ ପୃଥିବୀର ମହାସାଗରର ଲୁଣି ଜଳ ଦ୍ୱାରା ଗଠିତ ବା ଗଠନ ହୋଇଛି। ପୃଥିବୀ ପୃଷ୍ଠରେ ଚାରୋଟି ମହାସାଗର ଥିବା କଥା ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ ବା ଜାଣିଛେ। ସେଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଏବଂ ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଏହି ଚାରୋଟି ମହାସାଗର ବ୍ୟତୀତ କେତେ ସ୍ଥଳରେ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗରକୁ ଅନ୍ୟତମ ମହାସାଗର ରୂପେ ଉଲ୍ଲେଖ କରାଯାଇଛି। କୁମେରୀ ମହାସାଗରଟି ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ। ବୁଝିହେଲା? ଏଇଟା ଆମେ ମାନଚିତ୍ରରେ ଏଇଟା ଅଛି। ଏଇଟା ହେଲା ପ୍ରଶାନ୍ତ ସାଗର, ଏଇଟା ଉତ୍ତର ଆଟଲାଣ୍ଟିକ୍ ମହାସାଗର, ଏଇଟା ଦକ୍ଷିଣ ଆଟଲାଣ୍ଟିକ୍, ଏଇଟା ହେଲା ଭାରତ ମହାସାଗର। ବୁଝିହେଲା? ଏହାକୁ ନେଇ ଆମେ ଏଠି ଗଠିତ ବା ଗଠନ ହେଇଛି। ପ୍ରଶାନ୍ତ ମହାସାଗରର ପୃଥିବୀର ସର୍ବବୃହତ ମହାସାଗର। ଅନ୍ୟ ଦୁଇ ମହାସାଗର ତୁଳନାରେ ଏହା ଗଭୀରତମ। ବୁଝିହେଲା? ଏଇ ପ୍ରଶାନ୍ତ ମହାସାଗର, ଏଇଟା ହେଲା ପ୍ରଶାନ୍ତ ମହାସାଗର। ଏଇଟା ପୂର୍ବରେ ଏଇଟା ଦିଆହେଇଛି ଆଉ ଏଠି ଏଇଟା ପଶ୍ଚିମରେ ଦିଆହେଇଛି ଏଇଟା। ବୁଝିହେଲା? ଏଇଟା ହେଲା ପ୍ରଶାନ୍ତ ମହାସାଗର। ଏଇଟା ସବୁଠାରୁ ଗଭୀରତମ। ପୃଥିବୀର ଗଭୀରତମ ମେରିଆନା ଖାତ ବା ଗଣ୍ଡ ଏହି ମହାସାଗରରେ ଅବସ୍ଥିତ। ଏହି ମହାସାଗରର ପୂର୍ବ ଦିଗରେ ଉତ୍ତର ଆମେରିକା ପୂର୍ବ ଦିଗରେ ଆଉ ଦକ୍ଷିଣ ଆମେରିକା ପୂର୍ବ ଦିଗରେ ଅଛି, ପ୍ରଶାନ୍ତ ସାଗର ପୂର୍ବରେ। ଆଉ ଦିଗରେ ଏସିଆ ଏବଂ ଅଷ୍ଟ୍ରେଲିଆ, ଏଇଟା ପଶ୍ଚିମ ଦିଗରେ ଆଉ ଏସିଆ ରହିଅଛି। ଉତ୍ତରରେ ସୁମେରୁ ମହାସାଗର ଏବଂ ଦକ୍ଷିଣରେ ଆଟଲାଣ୍ଟିକ୍ ମହାଦେଶ ଅବସ୍ଥିତ। ଏହାର ସମୁଦାୟ କ୍ଷେତ୍ରଫଳ ପୃଥିବୀର କ୍ଷେତ୍ରଫଳର ପ୍ରାୟ ଏକ ତୃତୀୟାଂଶ, ତିନି ଭାଗରୁ ଏକ ଭାଗ। ବୁଝିହେଲା? ଏହି ମହାସାଗରରେ ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ ଏବଂ ହାୱାଇ ଦ୍ୱୀପପୁଞ୍ଜ ଆଦି ଅବସ୍ଥିତ। ଆଜି ଏତିକି ପଢ଼ିବା। ଧନ୍ୟବାଦ।